ଆମେ ଆମ ପିଲାବେଳୁ ଦେଖି ଆସୁଛୁ ଯେ ଡିସେମ୍ବର ମାସରେ କୌଣସି ଦିନ ବାତ୍ୟା କିମ୍ବା ବର୍ଷା ହୁଏ ନାହିଁ। ତେଣୁ ଏ ବର୍ଷ ତ ପ୍ରକୃତି ଏମିତି କରିଛି, ଦାଉ ସାଧୁଛି।
ସୋରିଷ ଗଛରେ ଫୁଲ ହେଲାଣି ଆଉ ଇଏ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ସୋରିଷ ଫୁଲ। ସକାଳୁ ସକାଳୁ ଗାଁରେ ଯୋଗୀ ଭାଇର କେନ୍ଦରା ଗୀତ ଶୁଭିଲାଣି। ଚାଲନ୍ତୁ କେନ୍ଦରା ଗୀତ କିଛି ସମୟ ଶୁଣିବା, ତାପରେ ବିଲକୁ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପତିତ ପାବନ ଓଡ଼ିଶା ବଡ଼ ଠାକୁର। ଭିକ୍ଷା ଦିଅ ଗୋଆଣୀ ମାତ ଯଶୋଦାରାଣୀ, ମାତ ଯଶୋଦାରାଣୀ, ନୂଆ ଯୋଗୀ ଭିକ ମାଗି ଆସିଛି ପୁଣି। ଆରେ ନୂଆ ଯୋଗୀଟି କାହୁଁ ପାଏ ଲୋକଣ୍ଠେ, ଭିକ୍ଷା ନାହିଁ ବୃଥାଟାରେ କରୋରେ ପାଟେ। ଭିକ୍ଷା ଦିଅ ଗୋଆଣୀ ମାତ ଯଶୋଦାରାଣୀ, ନୂଆ ଯୋଗୀ ଭିକ ମାଗି ଆସିଛି ପୁଣି।
ଯାହା ହଉ, ଏ ପରମ୍ପରାକୁ ଆପଣ ବଜାୟ ରଖିଛନ୍ତି। ଟାଉନ ଆଡ଼େ ଯାଆନ୍ତି ନା କେବଳ ଗାଁ ବୁଲନ୍ତି?
ନାଇଁ, ଟାଉନ ଯାଏ।
ଯାଆନ୍ତି।
ସଦା ଶିବ ଗୁରୁ କହିଛନ୍ତି ଆଗରୁ, ଭିକ୍ଷା ନେବେ ସୁଲକ୍ଷଣେ ଯଶୋଦା କରୁ। ଭିକ୍ଷା ଦିଅ ଗୋଆଣୀ ମାତ ଯଶୋଦାରାଣୀ, ନୂଆ ଯୋଗୀ ଭିକ ମାଗି ଆସିଛି ପୁଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟାକୁ ନେଇ ବା ପବନ ବର୍ଷା ଯେଉଁ ଲଘୁଚାପ ବଡ଼ ଧରଣର ଆସୁଛି, ତାହା ବାତ୍ୟା ରୂପ ମଧ୍ୟ ନେଇପାରେ। ଏବେଠାରୁ ଆକଳନ ଚାଲିଛି। କୁଆଡ଼େ ମାଡ଼ ହେବ, କ'ଣ ହେବ, ଏପର୍ଯ୍ୟନ୍ତ ଫାଇନାଲି ସ୍ଥିରୀକୃତ ହେଇନାହିଁ। କିନ୍ତୁ ଚାଷୀମାନଙ୍କ ମଧ୍ୟରେ କିଛି ନା କିଛି ଭୟ ଆଶଙ୍କା ଲାଗି ରହୁଛି, କାରଣ ଏକର ଏକର ଯେଉଁ ପନିପରିବା ଆମର ଏ ଏରିଆରେ ସବୁ ହୋଇଛି, ଭାଇମାନେ କରିଛନ୍ତି ବହୁତ ପରିଶ୍ରମ କରି, ଲକ୍ଷାଧିକ ଟଙ୍କା ମଧ୍ୟ ସେଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସାର ଠାରୁ ଆରମ୍ଭ କରି ସବୁ ପ୍ରକାର କୀଟନାଶକ ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଚାଷୀ ଭାଇ ବହୁତ ଚିନ୍ତାରେ ପଡ଼ିଛି, କାରଣ ଫସଲ ଅମଳ ସମୟରେ ତାର ଫସଲ ଉଜୁଡ଼ି ଯିବାର ସମ୍ଭାବନା ଅନେକ ରହିଛି ଏବଂ ତାର ଅଣ୍ଟା ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ରହିଛି। କିଏ ବିଲରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛି ତ କିଏ ଏବେଠାରୁ ଯେଉଁ ଫସଲ ଗୁଡ଼ିକ ସବୁ ଅମଳ ହେଉଛି ତାକୁ ବହୁତ ମାତ୍ରାରେ ବିକ୍ରି ଦେବା ପାଇଁ ଚେଷ୍ଟା କରୁଛି। ପାଣି ଫାଣି ଜମିବ, କାଟିବା ବ୍ୟବସ୍ଥା ସବୁ କ'ଣ କରୁଛ ନା ନାଇଁ?
ଆମର କଟା ହେଇଛି।
ଇଏ ଯେତିକ କୋବି ହେଲାଣି, ସେ 2 ଦିନ ପୁରା ବନ୍ଦ ନାଇଁ କି? ବିକ୍ରି ବଟା ସବୁ ଏବେ କାଟିକିରି ଏଇ 2 ଦିନ ଭିତରେ ଯାହା ଅଧିକ ସେଲିଂ କରିଦିଅ।
ସବୁ ବନ୍ଦ ହବ ଆଉ। ଆଉ 2 ଦିନ, କାଲି ତ ହାଟ ନାହିଁ। କାଲି ହାଟ ନାହିଁ, ପୁଣି ପରଦିନ। ଆଉ କ'ଣ କରିବା?
ଦାଦା, କାକୁଡ଼ି?
ହଁ, କାକୁଡ଼ି କରିଥିଲି, କିନ୍ତୁ ଏ କ୍ଲାଇମେଟ୍ ଖରାପ ପାଇଁ ଗଛଟା ରୋଗ ପଡ଼ିଯାଇଛି। ତେଣୁ ଔଷଧ ପଡ଼ୁଛି। ତେଣୁ ଭବିଷ୍ୟତରେ ଯାହା ହେବ ଆଉ।
ଭବିଷ୍ୟତ କ'ଣ ହେଇବା? ଭବିଷ୍ୟତ ଆଖି ଆଗରେ ଦେଖାଗଲାଣି।
ଭବିଷ୍ୟତ ପୁଣି ଆଗକୁ ତ ବର୍ଷାଟା ଲାଗି ରହିଲେ ଆଉ ଫସଲ ପଳେଇଯିବ ସମ୍ପୂର୍ଣ୍ଣ ଆଉ।
4-5ରେ ତ ଭବିଷ୍ୟତ ଜଳ ଜଳ କରି ଦେଖାଉଛି। ଆଉ କ'ଣ? ଆଉ ଭବିଷ୍ୟତ ବା ଆମର ଏଇଠି। ଧାନ ସେପଟେ ପାଚିକିରି ବିଲରେ ଗଡ଼ିଲାଣି।
ଗଡ଼ିଲାଣି।
ଆଉ ଏପଟେ କାକୁଡ଼ି ଠାରୁ ଆରମ୍ଭ କରି ଯେତେ ପ୍ରକାର କାଠ ଫସଲ ସବୁ ଲାଗିଛି।
ସବୁ ପଳେଇଯିବ। ବର୍ତ୍ତମାନ ଆମେ ନ୍ୟୁଜ୍ ଶୁଣୁଛୁ ଯେଉଁ 20 ମିଲିମିଟର ପାଖାପାଖି ବର୍ଷା ହେବ, କାକୁଡ଼ି, ଟମାଟର, କୋବି ଏଗୁଡ଼ାକ କିଛି ରହିବନି। କୌଣସି କାଠ ଫସଲ ରହିବାର ପ୍ରଶ୍ନ ଆସୁଛି, କାହିଁକିନା ଏଭଳି ବର୍ଷାରେ ତ ମାନେ ଇଏ ହେଇନି। ଆମେ ଆମ ପିଲାବେଳୁ ଦେଖି ଆସୁଛୁ ଯେ ଡିସେମ୍ବର ମାସରେ କୌଣସି ଦିନ ବାତ୍ୟା କିମ୍ବା ବର୍ଷା ହୁଏ ନାହିଁ। ତେଣୁ ଏ ବର୍ଷ ତ ପ୍ରକୃତି ଏମିତି କରିଛି, ଦାଉ ସାଧୁଛି, କିନ୍ତୁ ଲୋକ ମରିବା କଥା ମରିବେ ଚାଷୀ।
15 ଦିନ ତଳେ ଜଣେ ବୁଢ଼ା ମଉସା ଫୋନ୍ କଲେ। ପାଖାପାଖି ବୟସ ହେବ 60ରୁ ଉର୍ଦ୍ଧ୍ୱ। ସେ ଆର୍ମିରେ ଥିଲେ, ରିଟାୟାର୍ଡ଼ କରିସାରିଲେଣି। ତାଙ୍କର ପ୍ରଥମ ପ୍ରଶ୍ନ ମୋତେ ଥିଲା, ମୋତେ କେହି ଭଲ ପାଉନାହାନ୍ତି ଆଉ ମୋ କଥା କେହି ଶୁଣୁନାହାନ୍ତି। କଥା ଛଳରେ ମୁଁ ମଉସାଙ୍କୁ ପଚାରିଦେଲି, ମଉସା, ଆପଣଙ୍କର ଲଗ୍ନ କ'ଣ, ଲଗ୍ନରେ କେଉଁ ଗ୍ରହମାନେ ବସିଛନ୍ତି? ସେ ମୋତେ କହିଲେ, ମୋର ସିଂହ ଲଗ୍ନ, ସିଂହ ଲଗ୍ନରେ ରବି ବସିଛନ୍ତି। ସେଇଠୁ ମୁଁ ଜାଣିଗଲି ଯେ ତାଙ୍କର ସ୍ୱଭାବ କ'ଣ, ଚାଲିଚଳନ କ'ଣ। କାରଣ ଏ ବ୍ୟକ୍ତି କାହା ସହିତ ଆଡ଼ଜଷ୍ଟମେଣ୍ଟ କରିପାରିବ ନାହିଁ। ରାଜାର ପ୍ରକୃତି ହେଉଛି ଅନ୍ୟମାନଙ୍କୁ ଅର୍ଡ଼ର ଦେବା, ନିଜ ଅଧୀନରେ ଅନ୍ୟମାନଙ୍କୁ ରଖିବା। ଏ ମଉସାଙ୍କର ସ୍ୱଭାବ ସେମିତି କିଛି ନା କିଛି ରହିଛି। ଇଏ ସମସ୍ତଙ୍କୁ କିଛି ନା କିଛି ଆଦେଶ ଦିଅନ୍ତି, ପୁଅମାନଙ୍କୁ, ଝିଅମାନଙ୍କୁ, ତୁ ଏଟା କଲୁନୁ, ତୁ ସେଟା କଲୁନୁ। କିନ୍ତୁ ପୁଅ ଝିଅମାନେ ଯାହା କୁହନ୍ତି, ଏ ବ୍ୟକ୍ତି ସେ କଥାକୁ ଗ୍ରହଣ କରିବା ପାଇଁ ନାରାଜ। 60 ଦଶକ ନାହିଁ କି 70 ଦଶକ ନାହିଁ କି 80 ଦଶକ କି 90 ଦଶକ ନାହିଁ, ବର୍ତ୍ତମାନ 2021 ମସିହା, 22 ମସିହା ଆସିଗଲାଣି। ଏ ସମୟରେ ଏ ଜେନେରେସନର ପିଲାମାନେ ବାପା ମାଆଙ୍କ ସବୁ କଥାକୁ ଆକ୍ସେପ୍ଟ ଏବେ କରୁନାହାନ୍ତି। କିନ୍ତୁ କରିବା କଥା, ପିତାମାତାଙ୍କ କଥା ମାନିବା ନିହାତି ଆବଶ୍ୟକ। ମଉସା ଜଣକ ମିଲିଟାରୀରେ ବହୁତ ଦିନ ପର୍ଯ୍ୟନ୍ତ ସର୍ଭିସ୍ କରିଛନ୍ତି। ସେ ନିଜେ ଶତ୍ରୁମାନଙ୍କୁ କେମିତି ଦମନ କରାଯାଏ ଭଲ ଭାବରେ ଜାଣିଛନ୍ତି। ରିଟାୟାର୍ଡ଼ ହେଲା ପରେ ସେ ତାଙ୍କ ଘରକୁ ତାଙ୍କ ଅନୁଯାୟୀ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସମ୍ଭବପର ହୋଇପାରୁନାହିଁ। ଆଜିକାଲିକା ପିଲା ତାଙ୍କ କଥାକୁ ନେଇ ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି। ତେଣୁ ମଉସାଙ୍କର କଥା ଥିଲା ଯେ ମୁଁ ନିରୋଳା ଫିଲ୍ କରୁଛି, ଏକୁଟିଆ ଫିଲ୍ କରୁଛି, ମୋ ସହିତ କେହି ମିଶୁନାହାନ୍ତି। ମୁଁ ମଉସାଙ୍କୁ କହିଲି, ମଉସା, ଆପଣ ନିଜର ଚାଲିଚଳନ ସ୍ୱଭାବ ବଦଳାଇ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ନିଜର ହୋଇଯିବେ। ଆପଣ ସମସ୍ତଙ୍କ ସହିତ ଭଲ କଥା ହୁଅନ୍ତୁ, ପୁଅ ଝିଅ ଯାହା କହୁଛନ୍ତି ତାକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ସମ୍ଭବ ଆପଣ କିଛି ତାଙ୍କୁ ଭଲ ଭଲ ଟିପ୍ସ ଦିଅନ୍ତୁ, ବାବା, ଏ କାମଟା ଖରାପ। ସବୁବେଳେ ଆପଣ ଯଦି ଅଡ଼ି ବସିବେ, ସେମାନେ ଆପଣଙ୍କଠାରୁ ଦୂରେଇ ଯିବେ। ମଉସା କହିଲେ, ବାପା, ମୁଁ କରିପାରୁନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ କରିପାରୁନାହିଁ, କାହିଁକି ନା କେଉଁଠି ମୋ ମନରେ ସେ ଇଗୋଟା ଆସିଯାଉଛି। ତାଙ୍କୁ ମୁଁ କହିଲି, ଯଦି ଆପଣଙ୍କର ଇଗୋ ଆସୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଈଶ୍ୱରଙ୍କ ପାଖରେ ଦିଅନ୍ତୁ ଏବଂ ଆପଣଙ୍କର ନାତି ନାତୁଣୀ ଯେଉଁ ସବୁ ରହିଛନ୍ତି ତାଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଧୀରେ ଧୀରେ ଏହା ସବୁ ସମ୍ଭବ ହେବ। ଯଦି ଆପଣ ଏହାକୁ ନ କରିବେ, ଆଗାମୀ ଦିନରେ 70 ବର୍ଷ ହେବ, 80 ବର୍ଷ ହେବ, ଆହୁରି ଆପଣ ଏକୁଟିଆ ଫିଲିଂ କରିବେ। ସେତେବେଳକୁ ନା ଆପଣଙ୍କ ପାଖରେ ଆପଣଙ୍କର ପିଲା ଥିବେ, ନା ଆପଣଙ୍କର ବୋହୂ ଥିବ, ନା ଝିଅ ଥିବ, ନା ନାତି ନାତୁଣୀ ଥିବେ। କହିବେ, ଏ ରାଗି ବୁଢ଼ାଟା ସବୁ କଥାରେ ଅଡ଼ି ବସୁଛି, ରାଗୁଛି, ହେ ବୁଢ଼ାକୁ କିଏ ପଚାର। ତେଣୁ ଆପଣ ନିଜକୁ ଏସବୁ ଭାବନାରୁ ଦୂରେଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସମସ୍ତେ ନିଜର ହୋଇଯିବେ। ଏବଂ ଆପଣଙ୍କର ବୟସ ଆସି 60 ଡେଇଁଲାଣି, ଆପଣ ସବୁ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି? ପୁଅକୁ ଦାୟିତ୍ୱ ଦେଇଦିଅନ୍ତୁ, ଝିଅକୁ ଦାୟିତ୍ୱ ଦେଇଦିଅନ୍ତୁ, ବୋହୂକୁ ଦାୟିତ୍ୱ ଦେଇଦିଅନ୍ତୁ। ଆପଣ ବସନ୍ତୁ, ସବୁ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଦେଖିବେ ଧୀରେ ଧୀରେ ସବୁକିଛି ବଦଳିଯିବ ଏବଂ ଆପଣ ମଧ୍ୟ ଖୁସିରେ ସମୟ ଅତିବାହିତ କରିବେ। ଦାଦା, ଭେଣ୍ଡି ତୋଳୁଛ?
ହଁ।
ଗଛ ତ ମଲାଣି।
ଇଏ ପୁରୁଣା ଗଛ ତୋଳା ହଉଛି, ତାପରେ ଯୋଉଟାକି ଯିବ।
ଇଏ ଗୋଟେ ଗୋଟେ ଖାଲି ସେ କଷି ଭେଣ୍ଡି ବାହାରୁଛି। ଆଉ ପୁରୁଣା ଗଛ ଭଲ, ତାକୁ କାଟି ଦେଇଛ ଗଛ, ସେ ବାହାରୁଛି ଆଉ।
ହଁ।
ଭେଣ୍ଡି ତ ଏବେ ବେଶୀ ଶୀତରେ ଫଳେ ନାହିଁ, ଖରା ଟିକେ ଜୋର ହେଲେ ଭେଣ୍ଡି ଯାଇ ଭଲ ଫଳ।
ବେଶୀ ଜାଡ଼ ହେଲେ, ବେଶୀ ଥଣ୍ଡା ପଡ଼ିଲେ ଭେଣ୍ଡି ଫଳିବନି।
ଭେଣ୍ଡି ପାଇଁ ଖରାଟିଆ ଚାଷ ଭଲ।
ଯଦି ସେ ଧର ଶୀତ ଦିନେ ଯେ କମ୍ ବାହାରିଲେ ବି ତା ରେଟ୍ ଅଛି ଆଜ୍ଞା।
ହଁ, 40-50 ଟଙ୍କା, 60 ଟଙ୍କା ବି ଭେଣ୍ଡି ବିକ୍ରି ହେଉଛି।
80 ଟଙ୍କା ଲେଖା ବିକ୍ରି।
ଆଉ ସେ ସମୟରେ ଭେଣ୍ଡି 20 ଟଙ୍କା, 15 ଟଙ୍କା।
ଏକ ସମୟରେ କ'ଣ 10 କିଲୋ ବାହାରିଲେ ଯେତିକି ହବ, ସେତେବେଳେ ମାନେ 50 କିଲୋ ବାହାରିଲେ ବି ସେତିକି ହବ।
ହଁ। ଏକର ଏକର ଫସଲ ଲାଗିଛି। ଏ ବାତ୍ୟା ପାଇଁ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ପବନ ବର୍ଷା ତ ନିଶ୍ଚିତ ହେବ, ଆଉ ବିଲରେ ପାଣି ଜମିବ। ଏଇ ଯେଉଁ ପନିପରିବା ଲାଗିଛି, ବିଭିନ୍ନ ପନିପରିବା, ଏଇ ଦେଖନ୍ତୁ, ଏପଟେ ଟମାଟର ଚାଷ ହେଇଛି। ଟମାଟର ବି ଫୁଲ ଗୋଟେ ଗୋଟେ ହେଲାଣି ଗୋଟେ ଗୋଟେ ଜାଗାରେ। କାଲି ଲଗେଇଛ କି? ସୋରିଷ ଗଛରେ ଫୁଲ ହେଲାଣି। ଆଉ ଇଏ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ସୋରିଷ ଫୁଲ। କୋଶଳା ଶାଗ, ଏସବୁ ଗୁଲି ପିଆଜ ଯେଉଁଗୁଡ଼ା ଓପଡ଼ା ହେଇ ସବୁ ଆମେ ସବୁ ଟଙ୍ଗେଇ ଥାଉ ଘରେ। ଆଉ ଏ ସଣ୍ଡା ଗୁଡ଼ିକୁ ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ତମେ ସବୁ ପିଲା ଗୋଟେ କଲେଜ ଡ୍ରେସ୍ ପିନ୍ଧି ଯାଉଛ। ଏ ଦୁଇଟା ପିଲା କ'ଣ ତାଙ୍କର ଡ୍ରେସ୍ ମିଳିନି ନା କ'ଣ? ଆଁ?
ଆମେ କଲେଜ ଯିବୁନି ଆଜି।
କଲେଜ ଯିବନି?
କୋଚିଂ ଯିବୁ, କୋଚିଂରୁ ଆସିବୁ।
କୋଚିଂ ଯାଇ ଆସିବ। ଗାଜର ଚୋବଉଛୁ। କୋଉଠି କୋଚିଂ ଯିବ? ଆଉ କୋଚିଂ ଯିବ। ଏଇ ଜାଗାରେ କ'ଣ ମାନେ ମିଟିଂ ଚାଲିଛି ତମର, ଗୁଳୁଗୁଳିଆ ମିଟିଂ?
ଖରା ଖାଉଛୁ ଟିକେ।
ଖରା ଖାଉଛ। ଏ ସବୁ କୋଚିଂ କୋଉ ଜାଗାକୁ ଯିବ? ମାନେ ସାଇନ୍ସ, ତୋର ସାଇନ୍ସ?
ଆର୍ଟ୍ସ।
ଆର୍ଟ୍ସ। କି କୋଚିଂ? ଇଂଲିଶ?
ନା, ସେମାନେ ସବୁ ଅଲ୍ ସବଜେକ୍ଟ।
All subject. ବା ସକାଳୁ କ'ଣ ଗାଜର ଖାଇକିରି ମାନେ ହେଲ୍ଥି ହଉଛୁ ନା କ'ଣ? ଆଁ? ନାଇଁ, ସେ ତାର ହେଲ୍ଥ ଠିକ୍ ଅଛି। ମୁଁ ସେ ସରୁଆ ଠିକ୍ ଅଛି। କାହିଁ ମୋଟା ସୋଟା ହବୁ ତ, ଓଜନ ଭଲ ଅଛି। ଆଉ କାହ୍ନାଟା ତ ପଳେଇ ଯାଇଛି।
ମୋଟା ହେବେନି।
ହଁ, କାହ୍ନା ଭଳିଆ କାହିଁ ମୋଟା ହବୁ? ତୋ ହେଲ୍ଥ ଠିକ୍ ଅଛି ବାବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଏମିତି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭଲ ଭଲ କମେଣ୍ଟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।